ମୁଁ ଚାହେଁନି କି ମୋର ମା କାହାରି କୂଳ ଖାଲି ରହୁ। ତ ଖାଇବୁନି, ମାରିବୁନି, କାହିଁକିନା ଭଗବାନ ଛୁଆ ଦିଏନି। ଏମାନଙ୍କ ସହିତ ମୁଁ କଥା ହେମି ନେଇ ତ ମୁଁ ଛୁଆକୁ ଏମିତିକା ବହୁତ ହି ଜ୍ୟାଦା ଝଗଡ଼ା ହେଲା, ଯେଟା ଆମେ ସେତେବେଳେ ରେକର୍ଡ କରିପାରିଲେନି କାହିଁ।
ପ୍ରିୟାର ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ମୋର ଏବେ କାମ ଧନ୍ଦା ବଢିଯାଇଛି, ବହୁତ ଜଲ୍ଦି ଅପରେସନ କରିବାକୁ ବି ପଡିବ। ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ ୱିଶେସରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଗୋଲୁ ବି ଆମର ଏଠି ବାବା ବସୁଛନ୍ତି ସକାଳ ସକାଳ ଉଠିକି। ତ ଆପଣମାନେ ବ୍ଲଗଟା ଦେଖିନେବେ ଆଉ କାଲିର ବ୍ଲଗଟା ତମମାନଙ୍କୁ ପ୍ରିୟାରାଜ ଅଫିସିଆଲରେ ମିଳିଯିବ। କାଲି ଆମେ ଯେ ଯାଇଥିଲୁ ହସ୍ପିଟାଲ, ଆଉ ହସ୍ପିଟାଲରେ ଡକ୍ଟର କ'ଣ କହିଲେ, ପ୍ରିୟା ମା ହେଇପାରିବେ କି ନାହିଁ, ଆଉ ଗୋଲୁର ମା ଆସି କ'ଣ କହୁଥିଲେ, ସେ ଭିଡ଼ିଓଟା ତମେମାନେ ଦେଖିବା ପାଇଁ ଆପଣମାନଙ୍କୁ ପ୍ରିୟାରାଜ ଅଫିସିଆଲକୁ ଯିବାକୁ ପଡ଼ିବ। ଆଉ ମୁଁ ଏଇଟା ସକାଳେ ଛାଡ଼ି ଦେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ ଭିଡ଼ିଓଟାକୁ। ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ତମେମାନେ ଜାଣିଛ ଯେ ସିଚୁଏସନ୍ କ'ଣ କେମିତି ଚାଲିଛି, ଆଉ ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ଯେ ଲାଇଫରେ ଏମିତି ସବୁ ଦିନ ଗୁଡ଼ା ଆସେ, ତାକୁ ବି ନେଇକି ଚାଲିବାକୁ ପଡ଼ିବ ହେଲା। ତ ଗୋଲୁର ମମି କ'ଣ କ'ଣ କହିଲେ କାଲି, ସେଇ କଥାଟା ମୁଁ ତମମାନଙ୍କୁ କହିବି। ଆଉ ସେଇଟା ରାତିରେ ସିଏ ଆସିକି ଯେତିକି ସବୁ ଇଏ କଲେ, ଯାହାଟା ବି କଲେ ସେଇଟା ଠିକ୍ କଲେନି ହେଲା। ଆଉ ଆମର ହସ୍ପିଟାଲରେ ଯାହା ସବୁ ଜିନିଷ ଗୁଡ଼ା ହେଇଛି ତମେମାନେ ଯାଇକି ଦେଖିବ, ମାନେ ପ୍ରିୟାର ସବୁ ଗୁଡ଼ା ମୁଁ ଲାଇଭ୍ ଛାଡ଼ା ହେଇଛି ସେଥିରେ।
हाँ, ये देखो, ये गोल सा देखिए, इसके अंदर एक छोटा सा भी गुस्सा आ रहा है इसको।
Yes, sir.
हाँ, गुस्सा आ रहा है।
67.3।
ବଞ୍ଚିତେ ଟିକେ ବି ଇଚ୍ଛା ନାହିଁ ସେ ଡକ୍ଟର କଥା ଶୁଣିକି ଆଉ ଏ ଗୋଲୁ ମା କଥା ଶୁଣିକି। ଡାକ୍ତର ଏ କଥା ବି କହିଲେ କି ମୁଁ ପ୍ରେଗନେଣ୍ଟ ହେଇପାରିବିନି। ଡକ୍ଟର ବି ଜରାୟୁ ବିଷୟରେ ଏମିତିକା ବି କହିଲେ, ଗୋଲୁ ବିନା ରହି ପାରିବିନି ୟାର, ମା ବନି ପାରିବିନି ନା।
ମେସିନ୍ ଲଗେଇକି ଯେମିତି ଦେଖାଯାଏ ନା ଅଲ୍ଟ୍ରାସାଉଣ୍ଡ, ସେଟାକୁ ବି ପୁରା ଫୁଲ୍ ଭିଡ଼ିଓ ମୁଁ କରିଛି ଆଉ ସେଥିରେ ଛାଡ଼ିଛି, କାହିଁକି ନା ସବୁ ଜିନିଷଟା ଲୋକମାନେ ଜାଣିବା ଦରକାର ହେଲା। କାହିଁକିନା ମୁଁ କିଛି ଜିନିଷ ଦେଖିନି, ଜାଣିନି, ତ କିନ୍ତୁ ସବୁ ଜିନିଷଟା ଲୋକମାନେ ଜାଣନ୍ତୁ, ସବୁ ଜିନିଷ ଲୋକମାନେ ତା ପ୍ରତି ପ୍ରିପେୟାର ହୁଅନ୍ତୁ, ଏଇଟା ମୋର ଆଶା ହେଲା। ଆଉ ତମମାନେ ଭାଙ୍ଗିବନି କେବେ ବି, ଭଗବାନ ଆମକୁ ଭାଙ୍ଗିବା ପାଇଁ କେବେ ବି ଗୋଟେ କିଛି ମୌକା ଛାଡ଼ୁନି ହେଲା। ସବୁବେଳେ ଟେନସନ୍ ଦୁଃଖ ଦେଇ ଚାଲିଛନ୍ତି, ବଟ୍ କିଛି କଥା ନାହିଁ, ଷ୍ଟ୍ରଙ୍ଗ ରୁହ।
ଏତେ ମଜା ପେଟ।
ତ ଗୋଲୁ ବାବାକୁ ଖୁଆଣିଆ ହଉଛି କେମିତି ଦେଖ ହେଲା।
ପାଟି ଭିତରେ ରଖିଥିଲା।
ଆରାମସେ ଆରାମସେ। ଆକ୍ଚୁଆଲି ଗୋଲୁର ପ୍ରୋବ୍ଲେମ କ'ଣ ଜାଣିଛ ସାଙ୍ଗମାନେ? ସେ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରେନି।
ହେଲା ମୁଁ ତ ମେଡିକାଲ ଗନି, ଏଇ ପ୍ରେଗନେନ୍ସିରେ ଯେଉଁମାନେ ଚେକ୍ କରନ୍ତି ସେମାନଙ୍କ ପାଖକୁ ଗନି। ସେ ମୋତେ ପ୍ରିୟାରାଜ ଅଫିସରେ ଦେଖିଥିବ ମ୍ୟାମ୍ଙ୍କ ଚେହେରା। ତ ସିଏ ମୋତେ ପହଲା କ୍ୱେଶ୍ଚନ୍ କଲେ, ତମେ ମେଡିସିନ ଖାଇଛ? ମୁଁ କହିଲି ମୁଁ ତ କେବେ ମେଡିସିନ ଖାଇ ନାହିଁ। ଏଇ କଥା ବାସ୍। ଫିର କହିଲେ, ଫିର କହିନି ପିଲା ହେଲା ମୋର ରୁକୁ ହିଁ ନାହିଁ। ଫିର ସିଏ ଜରାୟୁ ଚେକ୍ ଏଙ୍କା କଲେ। ସେଇଥିପାଇଁ ମୁଁ କହୁଛି ତ ମୁଁ ତ ନ ଖାଇକି ମୋର ହଉନାହିଁ, ସେଟା ମୋ କଥା ଅଲଗା। ପର ସିଏ କହିନି ତମେ ମେଡିସିନ କଥା କାହିଁକି ପଚାରିଲ ମୋତେ ମ୍ୟାମ୍? ନା ଯିଏ ନୂଆ ନୂଆ ବାହା ହୁଅନ୍ତି ସେମାନେ ହେଲା ମେଡିସିନ ଖାଇ ନିଅନ୍ତି, ତାପରେ ତାଙ୍କ ବେବି ହୁଏନି। ତ ମୋତେ ହିଁ ଲାଗିଲା କି ମୁଁ ତ କିଛି ଏମିତିକା ଗଲତି କରିନି, ପର ମୋର ହଉନି କେନେ। ତ ତାପରେ ହେଲା ଚେକଅପ୍ ଚାଲିଲା, ତାପରେ ଯାହା ଜଣା ପଡ଼ିଲା। ଫିର୍ ମୁଁ ସେଇ କଥା ଭାବେ କି ଆପଣମାନେ ବି ଯିଏ ବି ଏଇ ମେଡିସିନ ୟୁଜ୍ କରୁଛନ୍ତି, ବିଲକୁଲ ବି ମେଡିସିନ ୟୁଜ୍ କରନି। ମାନେ କାଲି ହେଲା ପ୍ରିୟାରାଜ ଅଫିସିଆଲ ଆପଣମାନେ ଦେଖିଥିବେ କି ମତଲବ ଆମେ ଡକ୍ଟର ପାଖକୁ ଯାଇଥିଲୁ, ପର ଡକ୍ଟର କ'ଣ କହିଲେ ଆପଣମାନଙ୍କ ସହିତ ଜରୁର ସେୟାର କରିଦେମି। ପରେ ମୁଁ ଏଇଟା ଗୋଟେ ସମସ୍ତଙ୍କୁ କହିବା ପାଇଁ ଗୋଟେ କଥା ଚାହୁଁଛି, ଯେଉଁମାନେ ନୂଆ ବାହାଘର ହଉଛ, ଆଉ ହେଲା ଯେତେବେଳେ ଆମେ ନୂଆ ନୂଆ ବାହା ହଉ ସେତେବେଳେ ଭାବୁ, ଯେତେବେଳେ ମତ ପିଲା ରହିଯାଏ, ଏଟା ହେଲା ବଡ଼ ଲୋକମାନେ କୁହନ୍ତି କି ଫାଷ୍ଟ ପିଲାକୁ କାହା ମାରନ୍ତି, ମତ ଔଷଧ ଖାଇବୁନି, ମାରିବୁନି, କାହିଁକିନା ଭଗବାନ ଛୁଆ ଦିଏନି, ଏ କଥା କୁହନ୍ତି। ਪਰ ସେଟା ସତ କୁହନ୍ତି। ଯେଉଁମାନେ ନୂଆ ନୂଆ ବାହା ହଉଛନ୍ତି ସେଇ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପ୍ଲିଜ୍ ୟାର, ଯଦି ତମ ବେବି ରହୁଛି ତମେ କେବେ ବି ମେଡିସିନ ଖାଉନି, କାହିଁକି ନା ସେ ଫଳରେ ହେଲା ନା ବେବି ରହିବା ବନ୍ଦ ହେଇଯାଏ। ମୁଁ କାହିଁକି ନା ମୁଁ ଜାଣେନି ଯେ ଗଲତି ମୋ ପାଖରୁ ହେଇଛି। ମୁଁ ଚାହୁଁନି ମତେ ମୋ ସାଙ୍ଗମାନେ ଯେତେ ଲୋକମାନେ ମୋ ମଙ୍ଗଳ ଚାହାନ୍ତି ୟା ମୋ ମଙ୍ଗଳ ନ ଚାହୁଁଥିବି, ଯେଉଁମାନେ ମୋ ସାଙ୍ଗମାନେ, ମୁଁ ଚାହୁଁନାହିଁ ସେମାନେ ବି ଏମିତିକା କିଛି ଗଲତି କରନ୍ତୁ। ସେଇଥିପାଇଁ ହେଲା ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ନା କେବେ ବି ଏ କାମ କରିବେନି କି ମେଡ଼ିସିନ ଖାଇବା କି ଆମ ବାହାଘରକୁ ଏତେ ଟାଇମ୍ ବି ହେଇନାହିଁ, ସେଥିପାଇଁ ଆମେ ମେଡ଼ିସିନ ଖାଇ ନେବା, ଆମେ ହେଲା 2 ସାଲ ଯାଉ, 3 ସାଲ ଯାଉ, ତାପରେ ଛୁଆ ଜନ୍ମ କରିବା, ଏମିତିକା କେବେ ବି ଥିଙ୍କିଙ୍ଗ ରଖିବନି। ଗୋଟେ ଛୁଆ ହେଇତେ ଦବ, ତାପରେ ମେଡ଼ିସିନ ଖାଉ, କିଛି କଥା ନାହିଁ। ପର ଗୋଟେ ଛୁଆ ବି ହେଇନାହିଁ ନା, ଯାହାର ମତେ ଛୁଆ ହେଇନାହିଁ ତ ବାହାଘର ପରେ ପରେ ମେଡ଼ିସିନ ଖାଇଦେବା, କାହିଁକିନା ଲୋକ ହସିବ କି ଏତେ ଜଲ୍ଦି ଛୁଆ ରହିଗଲା ଏମିତିକା ସେମିତିକା। ଇସିଲିଏ ମୁଁ ଆପଣମାନଙ୍କୁ କହୁଛି, ଲୋକ ବିଲକୁଲ ବି ହସିବେନି, ସାଙ୍ଗସାଥି କହିବେ କି ଏତେ ଜଲ୍ଦି ଛୁଆ କରିଦେଲା, କହୁନ୍ତୁ ବରଂ ଛୁଆ କରିନେବେ। କାହିଁକି ନା ଯଦି ତମେ ମେଡ଼ିସିନ ପହଲି ବାର ଖାଇ ନବ ନା, ତାପରେ ନା ବହୁତ ହି ଜ୍ୟାଦା ଗୋଟେ ଗୋଟେ ଛୁଆ ପାଇଁ ନା ଲୋକ କାନ୍ଦିଯିବ। ତ ସେଇଥିପାଇଁ ବଡ଼ ବଡ଼ ବୁଢ଼ ସବୁବେଳେ କୁହନ୍ତି, ଯେଟା ସତ କୁହନ୍ତି, ସେମାନଙ୍କ କଥା ମାନିବା। କାହିଁକି ନା ଏ କଥା ଗୁଡ଼ାକ ମୁଁ ଖୁଦ ଅଙ୍ଗେ ଲିଭିଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେ ଗଲତି ମୁଁ କରିଛି ଆପଣମାନେ ବିଲକୁଲ ବି ସେ ଗଲତି କରନି। ମୁଁ ଚାହେଁନି କି ମୋର ମା କାହାରି କୂଳ ଖାଲି ରହୁ। ମୁଁ ଚାହେଁ ମୋ ସାଙ୍ଗମାନେ ଯେତିକ ମୋତେ ହେଲା ଭଲ ପାଆନ୍ତି, ସେମାନଙ୍କ କୂଳ ସବୁବେଳେ ଭରି ରହୁ। ସେଇ ଯୋଗୁରୁ ଏ ଗଲତି କେବେ ବି କରିବନି, ଏ ମେଡ଼ିସିନ ଖାଇବା, ଏଟା କରିବା, ସେଟା କରିବା ବିଲକୁଲ ବି କରିବନି। ଆଉ ଏଠି ଆମର ଦେଖ ପ୍ରଚଣ୍ଡ ରାଗ ପଡ଼ିଛନ୍ତି କି ଏଇଠି ଦେଖ। ତ ସେଇଥିପାଇଁ ମୁଁ ଏଇ କଥା କହିବା ପାଇଁ ମୁଁ ସମସ୍ତଙ୍କୁ, କାହିଁକି ନା ମୋର ହେଲା ଯେଉଁ ଅଲ୍ଟ୍ରାସାଉଣ୍ଡ ବଗେରା ହେଲା, ସେଇନ ହେଲା ବହୁତ କିଛି ବାହାରିଲା, ଯୋଉ କି ରାଜକୁ ବି ଆଜି ଡକ୍ଟର, ହଁ ନା ରାଜ, ଡକ୍ଟର ଆଜି କ'ଣ କହିଲା ସେଟା ହେଲା ପ୍ରିୟରାଜ ଅଫିସିଆଲ କହିଦିଆହବ, ସେଟା ଦେଖିନେବେ। ଆଉ ହେଲା ତାଙ୍କ ମୁହଁର ହେଲା ମତେ ଇଏ ବାହାରିଛି, କିସ କୁହ ନା, ରେଡ୍ ରେଡ୍ ଯୋଉ ଗରମି ପଡ଼ିଛି ସେଇଆକୁ ବାହାରିଛି, ସେଇନୁ ସେହେଦ ଲଗେଇକି ରଖା ହେଇଛି, ତ ସେଇଥିପାଇଁ ସେ କଥା ହେଇପାରୁନି। ତ ଯେଟା ସାଙ୍ଗମାନେ କହିନି, ବଡ଼ ଭଉଣୀ ଭାବିକି ୟା ଛୋଟିଆ ଭଉଣୀ ଭାବିକି, ଯାହା ଭାବିକି ମତେ ସେଟା ଟିକେ ମାନିବ ମୋ କଥା, କାହିଁକି ନା ମୋ ଛୁଆ ବିଲକୁଲ ବି ରୁହେନି, ମୁଁ ସେଇଟା ଖୁଦ ଅଙ୍ଗେ ଲିଭିଛି। ସେଇଥିପାଇଁ ଏଇ କାମଟା କରିବେ, ମୋ କଥା ରଖିବେ। କେହି ବି ମେଡ଼ିସିନ ବିଲକୁଲ ବି ୟୁଜ୍ କରିବେନି, ବିଲକୁଲ। ଏଇ ଯେ ମେଡ଼ିସିନ ଖାଇଦେବା ଛୁଆ ଇଏ ଡିଷ୍ଟ୍ରୟ ହେଇଯିବ, ସେ ମେଡ଼ିସିନ କେବେ ବି ଖାଇବନି ପ୍ଲିଜ୍ ୟାର। ତ ସାଙ୍ଗମାନେ ଆଶା କରୁଛି ଆଉ ହେଲା ଆମ ଗଲୁକୁ ଭଲ ପାଇବା ଦେବେ, ଆମ ସୋନୁକୁ ଭଲ ପାଇବା ଦେବେ। ଏଠି ହସ ହଉଛି, ଦି ଜଣ ସାରା ଖେଳୁଛନ୍ତି। ତ କାଲି ହେଲା ୟାଙ୍କ ମା ଆସିକି ଯେତେ ଝଗଡ଼ା କଲେ, ବହୁତ ହି ଜ୍ୟାଦା ପରେଶାନ, କାହିଁକିନା ସେଠୁ ଆମର ଆସିଥିଲେ କେଇଠୁ ମତଲବ ଆମେ ମେଡ଼ିକାଲରୁ ଆସିକି ପହଞ୍ଚିଲୁ, ଟିକେ ବି ରେଷ୍ଟ ନେଇନେ ୟା ମା ଆସିକି ପହଞ୍ଚିଗଲା, ମୋ ଛୁଆକୁ ଦେଖ ଏମିତିକା ସେମିତିକା, ବହୁତ ହି ଜ୍ୟାଦା ଝଗଡ଼ା ହେଲା, ଯେଟା ଆମେ ସେତେବେଳେ ରେକର୍ଡ କରିପାରିଲେନି, କାହିଁକି ନା ବହୁତ ଜ୍ୟାଦା ଥକିଥିଲେ। ଆଉ ତାଙ୍କୁ କହିଲେ ତମେ କାଲି ଆସ କଥା ହେବା, ତମ ଯେଉଁମାନେ ମଝିରେ ଅଛନ୍ତି ଛୁଆକୁ ଦେଇଥିଲେ ମଝିରେ ରହିକି ସେଇମାନଙ୍କ ସହିତ ମୁଁ କଥା ହେମି, ନେଇ ତ ମୁଁ ଛୁଆକୁ ଏମିତିକା ଦେମିନି। ସେଇ ସବୁ ଝଗଡ଼ା ହେଲା। ତାଙ୍କ ମା ଯାଇଛନ୍ତି, ଆଜି ଆସିବେ, ଦେନେ କଥା ହେବେ କହିଛନ୍ତି। ମୁଁ ଠିକ ଅଛି, ଯେତେବେଳେ ତମ ବାପା ମାକୁ ଆଣ ଦେନେ ହେଲା କଥା ହେଇଯିବା। ଏବେ ହେଲା ଦି ଜଣ, କାହିଁକି ନା ମାମୁଁ ନାହାନ୍ତି, ମାମୁଁ କଣ ପାଇଁ ଯାଇଛନ୍ତି ବାହାରକୁ ସେଟା ବି ତମେ ମାନେ ଜାଣିବ, କାହିଁକି ନା ମାମୁଁଙ୍କର ମାଇଁଙ୍କର ଆସୁଛି ଗୋଟେ ଗୁଡ ନ୍ୟୁଜ୍ ଆସୁଛି। ତ ବାସ୍।
है आपको, पर अभी उसमें है वो फीटल पोल वगैरह नहीं है, वो बनने दो, अगले हफ्ते तक 10 दिन पे आएगा। केसर इलायची वाला लोगे या चॉकलेट फ्लेवर वाला? केसर इलायची वाला दे देना। हाँ, इको प्रॉट। और इनको एक इंटाफॉल डी दो और एक।
इतना हो जाएगा।
क्या बना रहे हो?
गोभी का सब्जी यूट्यूब से देख देख के।
हाँ।
ଆକ୍ଚୁଆଲି ସାଙ୍ଗମାନେ, ତମମାନଙ୍କୁ ଗୋଟେ କଥା କହୁଛି, ପ୍ରିୟାର ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ମୋର ଏବେ କାମ ଧନ୍ଦା ବଢ଼ିଯାଇଛି। ତାକୁ ରେଷ୍ଟ କରତେ କହିଲେ ଡକ୍ଟର, ଆଉ ମୋତେ ଖଟତେ କହିଲେ, ତ ମୁଁ ଖଟୁଛି। ଆଉ ମୁଁ କିସ ବନେଇବି ବୁଝିପାରୁଥିଲି, ଦେଖି ୟୁଟ୍ୟୁବ ସର୍ଚ୍ଚ କରିକି ଦେଖୁଥିଲି ଗୋବି କେମିତି ବନାଯାଏ। ତ ଯଦି ତମେମାନେ କମେଣ୍ଟ କରିବ କେମିତି ବନାଯାଏ, ଆଉ ଦେଲେ ସେମିତି ବନେଇଦେବି ଗୋଟେ ଭଲ ଗୋବି ତରକାରୀ କହିଦେବ, ଇଜି ଯେଟା ବହୁତ ସହଜରେ ହେଇଯିବ ସେଇଟା କହିଦେବ। ଆଉ ବର୍ତ୍ତମାନ ମୁଁ ଏଇଟାର କଦୁକସ କରୁଛି, କାହିଁକିନା ଏତେ ଗୋବିଟାକୁ ମୁଁ କାଟି ପାରେନି ଜାଣନ୍ତୁ, ସେଥିପାଇଁ ଏଇଟା ୟୁଜ୍ କରୁଛି। ଆଉ ଏଇଟାର ଏରକମ ଏରକମ ସାଇଜ୍ ହେଇଛି, ଗୋଟେ କେଟା ବଡ଼ କେଟା ଛୋଟ ଏମିତି ହେଇଯାଇଛି ହେଲା। ଆଉ ବାକି ଦେଖାଯାଉ କିସ ହଉଛି। ଏତିକ ହେଇଯିବ ନା ମାମୁଁ?
हाँ, हो जाएगा।
ଆଉ ଟିକେ ସେବାଟା ସବୁ ପଡ଼ିଛି ଜାଣ, उठा लूं?
हाँ, सब हाँ, वो गिरा हुआ था, उठा लिया। उठा ले, कोई धोएगा नहीं तुम? धोना तो दिख रहा है।
हाँ, इसको धोना है बस, इतना काफी है ना?
हाँ।
तो मियाँ बीवी खाना है और मेरा मामा खाना चाहते हो?
खाएंगे तो बना, टेस्टी लगाएंगे ना, कैसे बना रहे तुम?
हाँ, तो हम चारों फैमिली खाएंगे तो हो जाएगा I think. ତ ସାଙ୍ଗମାନେ, ଏବେ ମୁଁ ଗୋବି ବତୁରେଇ ଦେଇଛି, ଆଉ ଏଠି ତାର ପ୍ରିରାଜରେ ଚାଲିଛି ଭିଡ଼ିଓ, କାହିଁକିନା ଏବେ ପୋଷ୍ଟ ହେଲା, ତ ମୁଁ ଦେଖୁଥିଲି ଯେ ଏଡ଼ିଟିଂ ଫେଡ଼ିଟିଂ କେମିତି ହେଇଛି, କାହିଁକିନା ମୁଁ ନିଜେ କରିଛି। ତ ପ୍ରିରାଜ ଲାଇଫଟାକୁ ତମେମାନଙ୍କୁ ସପୋର୍ଟ ବହୁତ ଦରକାର ସାଙ୍ଗମାନେ, ତ ତମେମାନେ ନିହାତି ସପୋର୍ଟ କରି। ତମମାନଙ୍କୁ ମୁଁ କହିଦେଉଛି, ଚ୍ୟାନେଲଟା ହେଉଛି ଏଇଟା, କାହିଁକିନା ତମମାନଙ୍କ ସପୋର୍ଟ ବହୁତ ଜରୁରୀ, ଖାସ୍ ଏବେ, କାହିଁକିନା ଭାଇ ବହୁତ ଟେନସନ୍ ଚାଲିଛି, ବହୁତ ବହୁତ ଜ୍ୟାଦା। ଆଉ ତମମାନଙ୍କ ସପୋର୍ଟ ଏଇ ଟାଇମ୍ରେ ବହୁତ ଜରୁରୀ ଅଛି। ତ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିବ ଭିଡ଼ିଓସ୍ ଗୁଡ଼ାକୁ, ଯଦି କରିଦେବ ଭାଇ ଭାବିକି ହେଲା। ତ ପ୍ରିରାଜ ଲାଇଫ୍ ଆଣ୍ଡ ପ୍ରିୟାରାଜ ଅଫିସିଆଲ ଦୁଇଟାକୁ ଫୁଲ୍ ସପୋର୍ଟ କରିବ, ଏଇଟା ମୋର ତମମାନଙ୍କୁ ମାନେ ଆଶା ରହିଲା ତମମାନଙ୍କଠୁ ହେଲା। ତ ଛାଡ଼, କାହିଁକିନା ପ୍ରିୟାଙ୍କ ଦେହ ବହୁତ ଅସୁସ୍ଥ ଆଉ ତାକୁ ବହୁତ ଜଲ୍ଦି ଅପରେସନ୍ କରିବାକୁ ବି ପଡ଼ିବ। ତୁମକୁ କହିଦେବି କ'ଣ ସବୁ କଥା କହିବି, ଚେଷ୍ଟା କରିବି କହିବା ପାଇଁ, ବଟ୍ ଟିକେ ଡର ଲାଗୁଛି, ବଟ୍ ତଥାପି କହିଦେବି, ଛାଡ଼ କହିବା। ଆଉ ବର୍ତ୍ତମାନ ହେଇଛି ଆମର ଗୋବି ସବଜି, ମାନେ ମୁଁ ଗୋବିକୁ ପାଣିରେ ବତୁରେଇ ଦେଇଛି। ଆକ୍ଚୁଆଲି ସିରିୟସ୍ କହୁଛି, ଗୋବି ତରକାରୀ ମୁଁ ଲାଇଫ୍ର କେବେ ବନାଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ବନଉଛି, କାହିଁକିନା ତାକୁ କାମ କରତେ ଦିଆହେବନି, ତ ସେଇଥିପାଇଁ ତାକୁ ମୁଁ ରେଷ୍ଟ କରତେ କହିଛି। ଆଉ ଆଳୁ ହେଇଛି, ଆଉ ତମେ ତ ଜାଣିଛ ଗୋଲୁ ପରିଶାନ କରୁଛି ବହୁତ, ତ ଗୋଲୁଙ୍କ ପାଖରେ ସିଏ ଅଛି ମାନେ ପ୍ରିୟା, ଆଉ ବାକି ମୁଁ ଟିକେ ଖାଇବା ବନେଇ ଦେଉଛି। ଆଉ ରାତିରେ ବି ତାକୁ ସେମିତି ଶୋଇବାକୁ ଦେବା ପାଇଁ ପଡ଼ିବ, ରାତିରେ ବି ମୋତେ ଜାଗିବାକୁ ପଡ଼ିବ। ତ ମୁଁ ଆଉ ଗୋଟେ ଡିସିସନ୍ ନେଇ ନେଇଛି କି ବର୍ତ୍ତମାନ ଛୁଟି ରଖିବି କିଛି ଦିନ, ଯେତେ ପର୍ଯ୍ୟନ୍ତ ପ୍ରିୟା ଠିକ୍ ନ ହେଉନାହାନ୍ତି। ତ ମାନଙ୍କୁ କହିବାକୁ ଇଚ୍ଛା ହେଉଛି, ବଟ୍ ଟିକେ ଦୁଃଖ ଲାଗୁଛି, ତା ପରିସ୍ଥିତି ବହୁତ ଖରାପ ସାଙ୍ଗମାନେ ହେଲା, ଆଉ ତା ପାଇଁ ଅପରେସନ୍ କରିବାକୁ ପଡ଼ିବ। ତ ସେଟା ଛାଡ଼, ସେଟା ଦେଖିବା, ସେଟା ତମମାନଙ୍କୁ ସବୁ କଥା କହିମି। ତ ଆଜି ଚାଲ ଗୋବି ତରକାରୀ ବନେଇବା, ଖୁସି ରହିବା, ଟିକେ ଖୁସି ଟାଇମ୍ ଗୁଡ଼ାକୁ ସ୍ପେଣ୍ଡ କରିବା, କାହିଁକି ସବୁବେଳେ ଦୁଃଖ କରିବାକୁ ନା। ତ ଆଜି ବନିବ ଗୋବି ତରକାରୀ ଆଳୁ, ତ ମୁଁ ତାକୁ ବନଉଛି, ତମେମାନେ ଦେଖିବ ହେଲା। ଆଉ
क्या बना रहे हो?
साग बना रहा हूँ, खाएगा?
इतना पसीना निकल गया आपका।
क्या करे, किस्मत खराब है, तू तो बना के नहीं दे रहा है, अब क्या कर सकते हैं।
मैं तो नीचे पढ़ाई कर रही थी, प्रिया दीदी पढ़ा रही थी ना। दिखाओ।
देख ले ये इसको ଏଟାକୁ ଏନ ଢାଲ ଦେବି ଦେନେ ହେଇଯିବ गोभी साग, गोभी कषा।
वाह, गर्मी लग रही है ना?
गर्मी तो लगेगा बेटा, गर्मी का टाइम है ना।
इडली डोसा बना रहे हो क्या?
इडली डोसा खाएगा? चल इडली डोसा भी बना दूंगा कल परसों।
इडली नहीं, डोसा।
डोसा खाएगा?
आलू के साथ होता है ना। गर्मी लग रही है बहुत।
गर्मी तो है, क्या कर सकते हैं।
ठंडा पानी है आपके पास? ठंडा पानी। बाबू सो रहा है ना?
बाबू सो रहा है, बाबू से मिलना है।
तभी तो मैं छुप छुप के देखी।
बाबू एक्चुअली तेरे घर पे तो है बाबू, तो बाबू सोना ଆସିଥିଲେ ସିଧା ଖେଳି ଖେଳି ଚାଲିଛନ୍ତି ଏଠିକି ଯେ ବାବୁ କିସ କହୁଛନ୍ତି, କିନ୍ତୁ ୟାଙ୍କୁ ମାଲୁମ ନାହିଁ ଯେ ମାନେ ବାବୁ ଆଉ ପ୍ରିୟା के से
वो बच्चे उसके साथ खेल रहे हैं नीचे।
खेल रहे हैं बाबू के साथ।
बोल रहे कि ना बहुत गोलू मोलू सा आए।
ତ ଆମ ଗୋଲୁକୁ ବହୁତ ସାରା ଭଲ ପାଇବା ମିଳୁଛି, ଏଇଟା ବହୁତ ବଡ଼ କଥା। ତ ସାଙ୍ଗମାନେ ତମମାନଙ୍କୁ ମୁଁ ଦେଖାଉଛି, ଗୋବି ଆମର ଏଠି ସିଝିଗଲାଣି, ଆଉ ଏଠି ତାକୁ କଷିବା ପାଇଁ ହେଇଗଲାଣି। ତ ଏବେ ଗୋବି ଆଉ ଟମାଟୋ ଫମାଟୋକୁ କଷି କୁଷାକି ଗୋଟେ ବଢ଼ିଆ କିନା ସବଜି ବନେଇଦେବା। ତାପରେ ଆଜି ରୁଟି ବି କରିଦେବା, ଦେଇ ରୁଟି ଦେଇ ଖାଇବା ଶାନ୍ତିରେ। ତ ବର୍ତ୍ତମାନ ମାମା ମାମିର ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି, ଆଉ ସେଇଟା ତମମାନଙ୍କୁ କାଲି ମିଳିଯିବ ପ୍ରିୟରାଜ ଅଫିସିଆଲରେ, ଯାଇକି ପ୍ରିୟରାଜ ଅଫିସିଆଲ ଭିଡ଼ିଓରେ ଦେଖିନେବ, ଆଉ ବହୁତ ସାରା ଭଲ ପାଇବା ଦେବ
ଆଉ ତମେ ମାନେ ବହୁତ ଖୁସି ହବ କି ମାମା ମାମି କଣ ସା ଗୁଡ୍ ନ୍ୟୁଜ୍ ଆସୁଛି। ଆଉ ହେଲା ଆମେ ବି ବହୁତ ଖୁସି ଅଛୁ ବାସ୍।
ହେଲା, ଆଉ ବହୁତ ସାରା ଗୁଡ୍ ୱିଶ୍ ଦବ ମାମା ମାମିକୁ ଖାସ କରିକି, କାହିଁକିନା ସେମାନେ
ହଁ, ସେଇଥିପାଇଁ ଆମେ ଚାହୁଁଛୁ ହେଲା ଭଲସେ ହେଇଯାଉ ସେ କାମ, ଯେ କାମ ବି ବାସ୍ ତାଙ୍କ ଗୁଡ୍ ନ୍ୟୁଜ୍ ପାଇଁ ଆମେ ବହୁତ ଖୁସି। ଆମର ତ କିଛି ଗୁଡ୍ ନ୍ୟୁଜ୍ ହେଲାନି, ତାଙ୍କର ତ କିଛି ଗୁଡ୍ ନ୍ୟୁଜ୍ ଅଛି, ତ ସେ ପାଇଁ ହେଲା ପ୍ରିୟା ରାଜ ଅଫିସିଆଲ आपको देखना ପଡେ।
ଆଉ କାଲି 11ଟା ବେଳକୁ ସେ ଭିଡ଼ିଓ ପଡ଼ିଯିବ, ତ ଆମେ ନିହାତି ଯାଇକି ବହୁତ ସାରା ସପୋର୍ଟ କରିବ।
ତମେ ବଡେ 11ଟା ବେଳେ, ହଁ ବଡେ 11ଟା ବେଳେ ଛାଡ଼ି ଦିଅ, ମୁଁ ଦେଖେ 12ଟା ବେଳେ ଛାଡ଼ି ଦିଅନ୍ତୁ।
ହଁ, 11ଟା ବେଳେ ପଡ଼ିବ, 11ଟା 11:30 ଏମିତି ପଡ଼ିବ ହେଲା।
ହଁ, ତ ମାମୁଁ ଏବେ ଖାଇବେ, କାହିଁକି ନା ଏବେ ଯାଏ ସବୁ ହାଲିଆ ହେଇଯାଇଛନ୍ତି ଏମାନେ।
ହଁ, ସବୁ ଥକି ଯାଇଛନ୍ତି ଗୁଡ୍ ନ୍ୟୁଜ୍ ପାଇଁ।
ମୁଁ ବହୁତ ମାମା କେତେ ଖୁସି ଅଛ ଗୁଡ୍ ନ୍ୟୁଜ୍ ପାଇଁ?
और अरे बहुत खुश है भाई।
ଆରେ ଭାଇ ବହୁତ ଖୁସି है।
ତ ମାମା ମାମି ଏବେ ଘରକୁ ବି ଯିବେ,
और दो सामान आ जाएगा बस, खुश की खुश।
आ खुशी खुशी।
आज चप्पल लेके आएंगे, जो बैग लेके आएंगे।
अच्छा चप्पल और बैग, ବାସ୍ ଖୁସି ମାନେ ଖୁସିର ବାଦ ଲାଗୁନାହିଁ। ଏ ମା
ଟିକେ ମାମିକି ଦେଖାଏ। କେତେ ଖୁସି ଅଛ?
हाँ,
ବହୁତ
ଆଉ ମାମୁଁ ସୋନା
କେତେ ଖୁସି ଅଛୁ?
ये तो सारे पहनूंगा बोल रहा है, सारे पहनूंगा बोल रहा है एक एक करके।
ବହୁତ।